Dear students, I am Alok. Welcome to the Success Point Coaching Center, Puri. ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଏଇ ଯେଉଁ 17 ନମ୍ବର ଦ୍ୱିଘାତୀ ସମୀକରଣ ସମାଧାନ ଚାରିଟା ବିଟ୍ କରିଥିଲେ। ବର୍ତ୍ତମାନ ତାର ଆଉ ଯେଉଁ ବିଟ୍ ସବୁ ବାକି ଅଛି, ତାକୁ ଆମେ ଆଗକୁ ନେବା ବା ପ୍ରତି ବିଟ୍ କରି କରି ଯିବା। ବର୍ତ୍ତମାନ କଣ୍ଟିନ୍ୟୁ କରିବା। ଯେଉଁମାନେ ପୂର୍ବ କ୍ଲାସ୍ଟି ଆଟେଣ୍ଡ କରିନାହାନ୍ତି, ଆମର ୟୁଟ୍ୟୁବ୍ ଚ୍ୟାନେଲରେ ତାର ଲିଙ୍କ୍ ଦିଆଯାଇଛି ବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍ ଫଲୋ କରି ଦେଖିପାରିବେ। ଏବଂ ବର୍ତ୍ତମାନ ଯେଉଁ କ୍ଲାସ୍ କରିବା, ତାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖନ୍ତୁ। ବର୍ତ୍ତମାନ କରିବା 17 ନମ୍ବର ଭିରେ ଦେଇଛି 3x square minus 8ର whole square minus 23 whole into 3x square minus 8 plus 76 equal to 0। ବର୍ତ୍ତମାନ ଏ କ୍ଷେତ୍ରରେ ଗୋଟିଏ ସମସାମୟିକ ବା ସାଦୃଶ୍ୟ ପଦ ଆକାରରେ ଅଛି, ୟାକୁ କିଛି କରିବା ନାହିଁ। ତେଣୁ ଏଠି ଡାଇରେକ୍ଟ ଆମେ ମନେକର 3x square minus 8 କି ୱାଇ ନେଇପାରିବା, କାହିଁକିନା ଏଇଟା ସ୍କୋୟାର ଅଛି, ଏଇଟା କେବଳ ଅଛି ସେତିକି। ସେଇ ଅନୁସାରେ କନଭର୍ଟ ହେଲେ ଏଇଟା ହେଇଯିବ y square minus 23y plus 76 equal to 0। ଇଏ ବର୍ତ୍ତମାନ ଦ୍ୱିଘାତୀ ସମୀକରଣ କନଭର୍ଟ ହୋଇଗଲା ବା ରୂପାନ୍ତରିତ ହୋଇଗଲା। ବର୍ତ୍ତମାନ ଆମେ ଦ୍ୱିଘାତୀ ସମୀକରଣ ସୂତ୍ର ପ୍ରୟୋଗ କରି ଏଇଭଳି କରିପାରିବା। କେମିତି ନା ଏଠାରେ a equal to 1, b equal to minus 23, c equal 76। ବର୍ତ୍ତମାନ y equal to କ'ଣ ହେବ ନା minus b plus or minus b square minus 4ac ର root over by 2a। ପକେଇଲେ କ'ଣ ହେବ ନା minus b minus of minus 23 plus or minus minus 23ର whole square minus 4 into a କହିଲେ 1 ଇଣ୍ଟୁ ସି କହିଲେ 76 ର root over by 2a, 2 into 1। ବର୍ତ୍ତମାନ ମାଇନସ୍ ଅଫ୍ ମାଇନସ୍ 23 ଅର୍ଥ plus 23 plus or minus 23ର square ହେଉଛି କେତେ? ତିନି ତିରିକି ନଅ, 23 23 ଗୁଣି ଦିଅ, ତିନି ତିରିକି ନଅ, ତିନି ଦୁଗୁଣେ ଛଅ, ତିରିକି ଛଅ, ଦୁଇ ଦୁଗୁଣେ ଚାରି, 529, 529 ମାଇନସ୍ ଛଅସ୍ତରୀ ଚଉକୁ ଚାରି ଚଉକ 24, ଚାରି ରଖିନେଲା ଦୁଇ, ସାତ ଚଉକ 28, ଦୁଇ 30, whole root over by 2। ବର୍ତ୍ତମାନ 23 ପ୍ଲସ୍ ଅର୍ ମାଇନସ୍ 529ରୁ 304 ଗଲେ 9ରୁ 4 ଗଲେ 5, ବର୍ତ୍ତମାନ ଦୁଇ କି ଦୁଇରୁ ଶୂନ ଗଲେ ଦୁଇ, ପାଞ୍ଚରୁ ଦୁଇ ଗଲେ ଦୁଇ, 225 ରୁଟ୍ ଓଭର ବାଇ 2। ବର୍ତ୍ତମାନ 23 ପ୍ଲସ୍ ଅର୍ ମାଇନସ୍ 225ର ରୁଟ୍ ଓଭର ବା ବର୍ଗମୂଳ ହେଉଛି 15 ବାଇ 2। ଅର୍ଥ ହେଉଛି ଗୋଟିଏ ହେଉଛି 23 ପ୍ଲସ୍ 15 ବାଇ 2 ବା 23 ମାଇନସ୍ 15 ବାଇ 2। ବର୍ତ୍ତମାନ ଦେଖିବା y equal to 23 plus, ଗୋଟେ ପ୍ଲସ୍ ପାଇଁ ଗୋଟେ ମାଇନସ୍ ପାଇଁ, 23 ପ୍ଲସ୍ 15 ବାଇ 2 ଅର୍ଥ, ତେଣୁ 23 15 ହେଉଛି କେତେ ନା 38, 38 ବାଇ 2 ହେଲା 19 ଦୁଗୁଣେ 38। ତେଣୁ ତାପରେ ହେଉଛି ବା y equal to କେତେ ନା 23 ମାଇନସ୍ 15 ବାଇ 2, 23ରୁ 15 ଗଲେ 8, 8 ବାଇ 2 ସମାନେ 4। ବର୍ତ୍ତମାନ ଏଇ ଦୁଇଟି ବୀଜ ବାହାରିଲା ୱାଇର। ତେଣୁ ୱାଇ ଆକାରରେ ତ ଆମେ କାଢ଼ିବାନି, ପୁଣି ୱାଇକି କନଭର୍ଟ କରିବା ଏକ୍ସରେ। ତେଣୁ ବର୍ତ୍ତମାନ ଏଇ ଦୁଇଟି ବୀଜରୁ ପ୍ରଥମ ବୀଜକୁ ନେଇ ସମାଧାନ କରିବା। ବର୍ତ୍ତମାନ ହେଲା କେତେ ନେଇଥିଲେ ନା ଗୋଟେ ହେଲା 19 ଆଉ ଗୋଟେ 4। ତେଣୁ ବର୍ତ୍ତମାନ ନେଇଥିଲେ ୱାଇ ଆକାରରେ ଯେ 3x square minus 8 equal to y। ତାହେଲେ 3x square minus 8 equal to କେତେ ପକାଇଦେବା ୱାଇ ଜାଗାରେ ନା ପ୍ରଥମେ ହେଉଛି 19, 19 ପକାଇଦେଲେ। ବର୍ତ୍ତମାନ 3x square ଇଏ ମାଇନସ୍ ଏଇଟଟା ସେପଟକୁ ଗଲେ 19 ପ୍ଲସ୍ 8 ହେଇଯିବ। ତେଣୁ 3x square 19 8 ହେଉଛି 27, 3 ଏପଟେ ଗୁଣା ହେଇଛି, ଖାଲି ଏକ୍ସ ସ୍କୋୟାର ହେଲେ 27ରେ ଏପଟେ ହରା ହେଇଗଲା 3। ତାହେଲେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ?
3 ନୂଆ 27, 9 ବାହାରିଲା। ତାହେଲେ ଖାଲି ଏକ୍ସ ହେଲେ କ'ଣ ହେବ ନା ପ୍ଲସ୍ ଅର୍ ମାଇନସ୍ 9ର ରୁଟ୍ ଓଭର। ବର୍ତ୍ତମାନ ଖାଲି ଏକ୍ସ ହେଲା କ'ଣ ନା ପ୍ଲସ୍ ଅର୍ ମାଇନସ୍ 3। ଦୁଇଟି ବୀଜ ଅର୍ଥ ଗୋଟେ ହେଉଛି ବା ଏଟାକୁ 3 ଆଉ ଗୋଟେ ହେଉଛି ମାଇନସ୍ 3, ମାନେ ଦୁଇଟି ବୀଜ ବାହାରିଲା। ଇଏ ଗଲା ପ୍ରଥମ ବୀଜ ପାଇଁ ଦୁଇଟି ବୀଜ ବାହାରିଲା ଏକ୍ସରେ କନଭର୍ଟ କରିବାରୁ। ପୁଣି ପୁନଶ୍ଚ ସେ କହୁଛି ପୁନଶ୍ଚ ଯେ 3x square minus 8 equal to କେତେ ନା 4। ବର୍ତ୍ତମାନ କ'ଣ ନା 3x square equal to କ'ଣ ନା 4 ପ୍ଲସ୍ 8, ମାଇନସ୍ 8 ଥିଲା, ସେପଟୁ ଗଲା ପ୍ଲସ୍ 8 ହେଇଗଲା। ବର୍ତ୍ତମାନ 3x square equal to 12। ବର୍ତ୍ତମାନ 3x square x square ହେବ କେତେ? 3ଟା ଏପଟେ ମଲ୍ଟିପ୍ଲାଏ ହେଇଛି, ସେପଟୁ ଗଲେ ଡିଭାଇଡ଼ ହେବ, ତେଣୁ x square equal to 12 by 3। ତାହେଲେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ହେଲା କ'ଣ? 4। ବର୍ତ୍ତମାନ ଏକ୍ସ ବି ହେବ କେତେ ନା 4ର ରୁଟ୍ ଓଭର, 4 ରୁଟ୍ ଓଭର। ବର୍ତ୍ତମାନ 4 root over plus or minus, ତାହେଲେ x equal to plus or minus 2। ବର୍ତ୍ତମାନ ଦୁଇଟି ବାହାରିଲା, ଏଟାକୁ କହିପାରିବା ବା ପ୍ଲସ୍ 2 ଗୋଟେ, ମାଇନସ୍ 2 ଗୋଟେ, ଅର୍ଥ ଚାରୋଟି ବୀଜ ବାହାରିଲା। ଗୋଟିଏ ହେଉଛି କ'ଣ? ଅତଏବ ଏଠି ଲେଖିପାରିବା, ଅତଏବ ନିର୍ଣ୍ଣୟ ସମାଧାନ ଗୋଟେ ହେଉଛି ପ୍ଲସ୍ ଅର୍ ମାଇନସ୍ 3, ଆଉ ଗୋଟେ ପ୍ଲସ୍ ଅର୍ ମାଇନସ୍ 2। ଏତିକି ହେଉଛି ଆନ୍ସର୍। ତେଣୁ ଆକୁ ଯଦି ଆମେ ସମାଧାନ ଠିକ୍ସେ କରିବା, ମିଶାଣ ଫେଡ଼ାଣ ଗୁଣନ ହରଣ ଯାହା ବି ଅଛି ପ୍ରୋସେସ୍ ଗୁଡ଼ା ଯଦି ଠିକ୍ସେ କରିବା, ଆମକୁ ସହଜ ଲାଗିବ ଏବଂ ବହୁତ ସହଜରେ ସମାଧାନ କରିପାରିବା। ଲିଭିବା, ଏ ବିଟ୍ ସରିଲା। ପୁଣି ଆଉ ଗୋଟେ ବିଟ୍ କରିବା, ଭିଆଇ। ଭିଆଇ ପ୍ରଶ୍ନଟି ଲେଖିବା। ଭିଆଇ ହେଉଛି 5 whole into 5 to the power minus x, 5 to the power x plus 5 to the power minus x equal to 26। ଏହି ପ୍ରଶ୍ନଟିକୁ ସମାଧାନ କରିବା। ସମାଧାନ କଲେ କ'ଣ ହେବ ଲେଖିଦେବା, 5 5 to the power x plus 5 to the power minus x equal to 26। ଏଟା ଗୋଟେ କଥା, ଆମେ ଗୋଟେ ଷ୍ଟେପ୍ କରିକି ତାପରେ କରିବା। 5, ଏଟା 5 to the power x ହେବ ପ୍ଲସ୍ ଆମେ ବ୍ୟତିକ୍ରମ ସମ୍ପର୍କ ପଢ଼ିଛେ ଯେ 5 to the power minus x ବା ଘାତାଙ୍କୀୟ ନିୟମ ଅନୁସାରେ 1 by 5 to the power plus x ହେଇପାରିବ, ଇକ୍ୱାଲ୍ ଟୁ 26। ଆଚ୍ଛା, ବର୍ତ୍ତମାନ ହେଇଗଲା। ବର୍ତ୍ତମାନ 5 ଟୁ, କାହିଁକିନା ସାଦୃଶ୍ୟ ଆଣିବା ପାଇଁ 5x 5x ସାଦୃଶ୍ୟ ହେଇଗଲା, ତେଣୁ ଏଠି ନେଇଯିବା ମନେକର 5 to the power x equal to y। ବର୍ତ୍ତମାନ କ'ଣ ହେଇଯିବ ସେଇଟା ନା 5 whole into y plus 1 by y equal to 26। ବର୍ତ୍ତମାନ 5 ହୋଲ୍ ଇଣ୍ଟୁ କେତେ ହେଇଯିବ? ତାହେଲେ କିଛି ନାହିଁ, ମାନେ 1 ୱାଇ ହେଲା LCM ବା ୱାଇ ୱାଇ ଗୁଣିଲେ y square plus 1 equal to 26। ବର୍ତ୍ତମାନ ସେ ଏକା କଥା, 5 କି ଖୋଲିଦିଅ, ଗୁଣି ଦିଅ, 5 y square plus 5, ଏ ୱାଇଟା ଏପଟେ ହରା ହେଇଛି, ସେପଟକୁ ଗଲେ ଗୁଣା ହେଇଯିବ, 26 ୱାଇ। ବର୍ତ୍ତମାନ ଏପଟକୁ ଆଣ ହରି, 5 ୱାଇ ସ୍କୋୟାର, ଏ 26 ୱାଇଟା ଏପଟକୁ ଆଣିଲେ minus 26 y plus 5 equal to 0। ବର୍ତ୍ତମାନ ଆମେ କହିଛେ ଦ୍ୱିଘାତୀ ସମୀକରଣ ହେଇଗଲା, କିନ୍ତୁ ବେଳେବେଳେ ଆମେ କହିଛେ ଦ୍ୱିଘାତୀ ସମୀକରଣର ଯେଉଁ ପ୍ରୋସେସ୍ ଅନୁସାରେ ସମାଧାନ କରିବା କିମ୍ବା ଆମେ ଉତ୍ପାଦକ ବିଶ୍ଳେଷଣ ଅନୁସାରେ ସମାଧାନ କରିପାରିବା। ଆଚ୍ଛା, ଦେଖିବା, ଆମେ ପରୀକ୍ଷା କରିବା, ଯଦି ଉତ୍ପାଦକ ବିଶ୍ଳେଷଣରେ ନ ହେଉଥିବ ତାହେଲେ ଦ୍ୱିଘାତୀ ସମୀକରଣ ଅନୁସାରେ ଆମେ ସମାଧାନ କରିବା। ବର୍ତ୍ତମାନ ଦ୍ୱିଘାତୀ ସମୀକରଣ ଅନୁସାରେ ସମାଧାନ ନ କରି ଆଗେ ଉତ୍ପାଦକ ବିଶ୍ଳେଷଣରେ ଦେଖିବା। ସେ କହୁଛି ଗୁଣିଲେ ହେଉଥିବ 25 ୱାଇ ସ୍କୋୟାର ଏବଂ ମିଶାଇଲେ ହେଉଥିବ ମାଇନସ୍ 26 ୱାଇ। ତାହେଲେ ଏମିତି ଭାଙ୍ଗିଲେ କ'ଣ ହେବ ନା 25 ୱାଇ ମାଇନସ୍ ୱାଇ। ଦେଖିବା ଗୋଟେ ଏବଂ ହେଉଛି ନା ନାହିଁ। 25, 5 y square minus 25 y minus y। ଦେଖ ହେଇଗଲା, କାହିଁକିନା ମାଇନସ୍ 25 ୱାଇ ଆଉ ଗୋଟେ ମାଇନସ୍ ୱାଇ ହେଉଛି 26 ୱାଇ ମିଶାଇଲେ ଏବଂ ଗୁଣିଲେ ସେ 25 ୱାଇ ସ୍କୋୟାର ହେଉଛି ପ୍ଲସ୍, କାହିଁକିନା ମାଇନସ୍ ମାଇନସ୍ ପ୍ଲସ୍, 25 ୱାଇ କି ୱାଇରେ ଗୁଣିଲେ ହେଉଛି 25 ୱାଇ ସ୍କୋୟାର। ତେଣୁ ଏଇଟା ବର୍ତ୍ତମାନ ଆମର ଉତ୍ପାଦକ ବିଶ୍ଳେଷଣରେ ହେଇଗଲା। ଟିକେ ସହଜ ବା ଆମକୁ କମ୍ ସମୟ ନେବାକୁ ପଡ଼ିଲା। ତେଣୁ ଦ୍ୱିଘାତୀ ସମୀକରଣ ନ ଯାଇ ଏଇ ପ୍ରଣାଳୀରେ ମଧ୍ୟ କରିପାରିବା। ତେଣୁ କମନ୍ ନେବା ବର୍ତ୍ତମାନ। ଏଥିରୁ ଯାଇପାରିବ 5 ୱାଇ, ଆଉ ରହିଲା ଏଥିରେ ୱାଇ ମାଇନସ୍ 5। ଏଠି ସେମିତି କମନ୍ ନେଇପାରିବା, ମାଇନସ୍ 1 ରହିଲା, y minus 5 equal to 0। ବର୍ତ୍ତମାନ ଏଠି କ'ଣ ନା ଏ ଦୁଇଟା ପଦରୁ y minus 5, y minus 5 ହେଲେ ୱାଇ ମାଇନସ୍ 5 କମନ୍ ଗଲା, ଆଉ ରହିଲା 5 y minus 1 equal to 0। ତାହେଲେ ଆକୁ ଲେଖିପାରିବା y minus 5 equal to 0 କିମ୍ବା 5 y minus 1 equal to 0। ବର୍ତ୍ତମାନ ଆକୁ ଏପଟେ କରିବା ଯେ ତାହେଲେ ୱାଇ ଇକ୍ୱାଲ୍ ଟୁ ମାଇନସ୍ 5ଟା ଏପଟକୁ ଗଲେ ପ୍ଲସ୍ 5, କିମ୍ବା ଆମେ କରିପାରିବା 5 ୱାଇଟା ଇକ୍ୱାଲ୍ ଟୁ ମାଇନସ୍ 1 ଅଛି, ତେଣୁ ସେପଟକୁ ଗଲେ ପ୍ଲସ୍ 1 ହେଇଗଲା। ତେଣୁ ଏ ୱାଇ ଇକ୍ୱାଲ୍ ଟୁ 5 ତ ଅଛି, ତେଣୁ କିମ୍ବା ଏଇଟା ୱାଇ ସହିତ 5ଟା ଏପଟେ କ'ଣ ହେଇଛି? ଗୁଣା ହେଇଛି ବା ମଲ୍ଟିପ୍ଲାଏ ହେଇଛି, ସେପଟକୁ ଗଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ 1 ସହିତ, 1 ବାଇ 5। ବର୍ତ୍ତମାନ ଆମର ଦୁଇଟି ବୀଜ ବାହାରି ପଡ଼ିଲା ଯେ କ'ଣ ନା ୱାଇ ଇକ୍ୱାଲ୍ ଟୁ 5 ଏବଂ y equal to 1 by 5। ବର୍ତ୍ତମାନ ଆମେ ତ ୱାଇ ଆକାରରେ ନଥିଲା, ତେଣୁ ଏକ୍ସ ଆକାରରେ। ତେଣୁ ପୁନଶ୍ଚ ଦୁଇଟା ବୀଜକୁ ନେଇ ଏକ୍ସ ଆକାରରେ କନଭର୍ଟ କରିବା। ତେଣୁ 5 x, 5 to the power x equal to y। ତେଣୁ ପ୍ରଥମ ବୀଜଟି ପକାଇବା, 5 to the power x equal to କ'ଣ? 5। ଆଚ୍ଛା, ଆମେ ଘାତାଙ୍କୀୟ ନିୟମ ଅନୁସାରେ କହିପାରିବା ଯେ ଯଦି 5ର ଘାତ ଏକ୍ସ, ଏପଟେ 5ର ଘାତ କିଛି ନାହିଁ ମାନେ 1। ଏବଂ ଘାତାଙ୍କୀୟ ନିୟମ ଅନୁସାରେ ଆମେ ଜାଣିଛେ, ଯଦି ଦୁଇଟି ରାଶି ବା ଇୟର ଆଧାର ସମାନ ହେଇଗଲା, ତାର ଘାତ ମଧ୍ୟ ସମାନ ହେଇଯିବ। ତେଣୁ ଆଧାର ସମାନ ହେଇଗଲା, ତେଣୁ ଆଧାରକୁ ଆଧାର ସମାନ ହେଲେ ଆଧାର ଉଠିଯାଏ ବା କଟିଯାଏ। ତେଣୁ ଏକ୍ସ ଇକ୍ୱାଲ୍ ଟୁ 1। ସେହିପରି ପୁନଶ୍ଚ ଅନ୍ୟ ବୀଜଟି ନେବା। ତେଣୁ 5 to the power x equal to କ'ଣ ନା 1 ବାଇ 5। ଯଦି ବର୍ତ୍ତମାନ ଆମେ ଘାତାଙ୍କୀୟ ନିୟମ ଅନୁସାରେ 5 to the power x, ଏଇ 1 ବାଇ 5ଟାକୁ ବ୍ୟତିକ୍ରମ ସମ୍ପର୍କରେ କଲେ ଏଇଟା ଉପରକୁ ଯିବ ହରି, 5 to the power minus 1 ହେଇଯିବ। କାହିଁକିନା ଏଇଟା ଆମେ ଜାଣିଛେ କନଭର୍ଟ କଲେ ଯେ 1 by 1 by 5 equal to ଉପରକୁ ଯିବ ବା 5ର ମାଇନସ୍ 1 ହେଇଯିବ। ତେଣୁ ଆଧାର ସମାନ ହେଇଗଲା। ଯଦି ଆଧାର ସମାନ ହେଇଗଲା, ବର୍ତ୍ତମାନ ଘାତ ମଧ୍ୟ ସମାନ, ତେଣୁ x equal to minus 1। ତେଣୁ ବର୍ତ୍ତମାନ ଆମ ନିର୍ଣ୍ଣୟ ସମାଧାନ ମିଳିଗଲା। ଏକ୍ସର ଦୁଇଟା ଭ୍ୟାଲୁ, ଗୋଟିଏ ହେଉଛି ପ୍ଲସ୍ 1, ଗୋଟେ ମାଇନସ୍ 1। ଅତଏବ ନିର୍ଣ୍ଣୟ ସମାଧାନ ଗୋଟିଏ ହେଉଛି 1 ମାଇନସ୍ 1। ଏତିକି ହେଉଛି ଆନ୍ସର୍। ତେଣୁ ଆମେ ଯଦି ସଠିକ୍ ଭାବରେ ବା ଭଲ ନିର୍ଭୁଲ ଭାବରେ କରିଥିବା, ତାହେଲେ ଏ ସମାଧାନ ସହଜରେ ଏବଂ ଆମର ଉତ୍ତର ମଧ୍ୟ ସଠିକ୍ ଭାବରେ ବାହାରି ପାରିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଭଲରେ ଆମେ ଟିକେ ଦେଖିବାର ଅଛି, ପ୍ଲସ୍ ମାଇନସ୍, ଗୁଣନ ହରଣ, ପାର୍ଶ୍ୱ ପରିବର୍ତ୍ତନ, ଏସବୁକୁ ଏ ଗଣିତ କଲାବେଳେ ଲକ୍ଷ୍ୟ କରିବାର ଅଛି। ପିଲାମାନେ, ବର୍ତ୍ତମାନ ଆମେ ଯେଉଁ 17 ନମ୍ବର ଦ୍ୱିଘାତୀ ସମୀକରଣ ସମାଧାନ କରୁଥିଲେ, ବର୍ତ୍ତମାନ ଏପର୍ଯ୍ୟନ୍ତ 6ଟି ବିଟି ବା 17 ନମ୍ବର 6ଟି କଲେ। ଯେଉଁମାନେ ପୂର୍ବ କ୍ଲାସ୍ଟିକୁ ଆଟେଣ୍ଡ କରିନ, ସେ ଆମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତାକୁ ଦେଖିପାରିବେ। ଏବଂ ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ଆମର କମେଣ୍ଟ ବକ୍ସକୁ ଯାଇ କମେଣ୍ଟ ଦେବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ।